ଓଡ଼ିଶାକୁ ପ୍ରଶାସନିକ ଅଧିକାରୀମାନେ ଶାସନ କରୁଛନ୍ତି। ପ୍ରଶାସକ ମାନଙ୍କର ଦବଙ୍ଗଗିରି ଏବଂ ସ୍ୱେଚ୍ଛାଚାରିତା ଆଜି ଲୋକଲୋଚନକୁ ଆସିଛି। ଏଠି ଓଡ଼ିଶାରେ ଜଙ୍ଗଲୀ ଶାସନ ଚାଲିଛି। ଏଠି ପ୍ରଶାସକମାନେ ଶାସନ କରୁଛନ୍ତି ଏବଂ ଶାସକମାନେ ପ୍ରଶାସକଙ୍କ ହାଁ ଜି ହାଁ ଜି କରୁଛନ୍ତି। ତେଣୁ ଏ ଯେଉଁ ଜଙ୍ଗଲୀ ଶାସନ ଚାଲିଛି, ଓଡ଼ିଶା ହେଉଛି ତାର ଗୋଟେ ଉଦାହରଣ ଏବଂ ଚାନ୍ଦବାଲି ଘଟଣା, ବନ୍ତ ଘଟଣା ହେଉଛି ତାର ଉଦାହରଣ। ଗତକାଲି ବନ୍ତ ବିଡ଼ିଓ ଯେଉଁଭଳି ଭାବରେ ଶିଆଳିଆ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କୁ ଆକ୍ରମଣ କଲେ, ମାଡ଼ ମାରିଲେ ସର୍ବସାଧାରଣରେ ଏବଂ ସମସ୍ତଙ୍କ ସମ୍ମୁଖରେ, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି। ଆମେ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ଅବଗତ କରେଇଛୁ। ଆମେ ଦାବି କରୁଛୁ, ପ୍ରଥମେ ବନ୍ତ ବିଡ଼ିଓଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଉ ଏବଂ ପରେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଣ ସେ ଏମିତିଆ ପରିସ୍ଥିତି ଉପୁଜିଲା ଯେ ବିଡିଓ ହାତ ଉଠାଇବା ପାଇଁ ବାଧ୍ୟ ହେଲେ?
ବିଡ଼ିଓ ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କର ଜଣେ ସାଧାରଣ ଲୋକଙ୍କୁ ହାତ ଉଠେଇବାର ଅଧିକାର ନାହିଁ। ସିଏ ନିଜ ଆଇନକୁ ନିଜ ହାତକୁ ନେଇଛନ୍ତି। ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ ଯଦି ସ୍କୁଲ ପରିଚାଳନା କମିଟି ସଭାପତିଙ୍କର କିଛି ଦୋଷ ଥିଲା। ଯେହେତୁ ସ୍କୁଲ ପରିଚାଳନା କମିଟିର ସଭାପତି ସିଏ, ତାଙ୍କର ଦାୟିତ୍ୱ ସ୍କୁଲର ପ୍ରତ୍ୟେକ କଥାରେ ହସ୍ତକ୍ଷେପ କରିବା। ତ ଯଦି କୌଣସି କଥାକୁ ନେଇକି ଜଣେ ସଭାପତି ସ୍କୁଲର ଅଭିଯୋଗ କରେ, ତା ବୋଲି ଜଣେ ପ୍ରଶାସନିକ ଅଧିକାରୀ କ'ଣ ହାତ ଉଠେଇ ମାରିବା ଠିକ୍ କରିଛନ୍ତି? ତ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଘଟଣାର ନିରପେକ୍ଷ ତଦନ୍ତ କରାଯାଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ବାଧ୍ୟ ହୋଇ ଦଳ ରାଜରାସ୍ତାକୁ ଓହ୍ଲାଇବ। ବର୍ତ୍ତମାନ ଓଡ଼ିଶାକୁ ପ୍ରଶାସନିକ ଅଧିକାରୀମାନେ ଶାସନ କରୁଛନ୍ତି। ପ୍ରଶାସକ ମାନଙ୍କର ଦବଙ୍ଗଗିରି ଏବଂ ସ୍ୱେଚ୍ଛାଚାରିତା ଆଜି ଲୋକଲୋଚନକୁ ଆସିଛି। ଏଠି ଓଡ଼ିଶାରେ ଜଙ୍ଗଲୀ ଶାସନ ଚାଲିଛି। ଏଠି ପ୍ରଶାସକମାନେ ଶାସନ କରୁଛନ୍ତି ଏବଂ ଶାସକମାନେ ପ୍ରଶାସକଙ୍କ ହାଁ ଜି ହାଁ ଜି କରୁଛନ୍ତି। ତେଣୁ ଏ ଯେଉଁ ଜଙ୍ଗଲୀ ଶାସନ ଚାଲିଛି, ଓଡ଼ିଶା ହେଉଛି ତାର ଗୋଟେ ଉଦାହରଣ ଏବଂ ଚାନ୍ଦବାଲି ଘଟଣା, ବନ୍ତ ଘଟଣା ହେଉଛି ତାର ଉଦାହରଣ।